ସାମ୍ପ୍ରଦାୟିକ ଉତ୍ତେଜନା। ଦିଲ୍ଲୀ ଜାହାଙ୍ଗୀରପୁର ଅଞ୍ଚଳରେ ଧାର୍ମିକ ଶୋଭାଯାତ୍ରାରେ ସଂଘର୍ଷ ପରେ ଆକ୍ସନ ମୋଡ୍ରେ ପୁଲିସ, 14 ଗିରଫ। ସେପଟେ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ କର୍ଣ୍ଣାଟକ ହୁବଳିରେ ଉତ୍ତେଜନା। ଥାନା ଉପରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା। ପୁଣି ଭାରତ ବିରୁଦ୍ଧରେ ଚୀନର ଚାଲାକି। ଲଦାଖ ଚୁସୁଲରେ ପ୍ରତିଷ୍ଠା କଲା ତିନୋଟି 4G mobile tower. ଭାରତର ନିରାପତ୍ତା ଉପରେ ପ୍ରଶ୍ନବାଚୀ। ପ୍ରକୃତ ନିୟନ୍ତ୍ରଣ ରେଖା ଅନ୍ତର୍ଗତ ହଟ୍ ସ୍ପ୍ରିଙ୍ଗ ନିକଟରେ ଟାୱାରକୁ ନେଇ ସ୍ଥାନୀୟ କାଉନସିଲରଙ୍କ ପ୍ରତିବାଦ। ନିୟନ୍ତ୍ରଣ ବାହାରେ ଶ୍ରୀଲଙ୍କା ସ୍ଥିତି। ଖାଦ୍ୟ, ଇନ୍ଧନ, ମେଡିସିନ ଅଭାବ ଘନୀଭୂତ। ଆନ୍ଦୋଳନରେ ସାମିଲ ହେଲେଣି ଛାତ୍ର, ଶିକ୍ଷକ, ଆଇନଜୀବୀ ଓ ଡାକ୍ତର। ସେପଟେ ଆସନ୍ତାକାଲିଠୁ 5 ଦିନ ଲାଗି କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ ଲାଗି ନିର୍ଦ୍ଦେଶ। ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନରଙ୍କ ନିଷ୍ପତ୍ତି। କମିବା ବଦଳରେ ବଢୁଛି ଯୁଦ୍ଧର କାୟା। ପୋର୍ଟ ସିଟି ମାରିଓପୋଲରେ ରୁଷର ଦବଦବା। ଅଧିକାଂଶ ଅଞ୍ଚଳକୁ କବ୍ଜା କରିଥିବା ନେଇ ଦାବି। ଅନେକ ସୈନ୍ୟ ଅସ୍ତ୍ର ପରିତ୍ୟାଗ କରିଥିବା ସୂଚନା। କିଭ୍ ଓ ଅନ୍ୟାନ୍ୟ ସହରରେ ମାଡ଼ ହେଉଛି ଦୂରଗାମୀ କ୍ଷେପଣାସ୍ତ୍ର। ଟ୍ୟାଙ୍କ ମରାମତି କାରଖାନା ଧ୍ୱଂସ। ଢେଙ୍କାନାଳରେ ଚାଞ୍ଚଲ୍ୟ। ଗୁଳିମାଡ଼ରେ ବାପାର ମୃତ୍ୟୁ ପରେ ପ୍ରତିଶୋଧ ପାଇଁ ଗାଁରେ ବୁଲିଲା କଟୁରୀ। ସନ୍ଦେହରେ ଗୋଟିଏ ପରିବାର ଉପରେ ପୁଅର ଆକ୍ରମଣ। ସ୍ତ୍ରୀ ଓ 3 ବର୍ଷର ଶିଶୁ ଗୁରୁତର। ଜାଳିଦେଲେ ଘର। ପୋଖରୀ ଖୋଳାକୁ ନେଇ ହୋଇଥିଲା ଗୁଳିମାଡ଼। ଜଣାପଡ଼ିନି କିଏ କରିଥିଲା ଫାୟାରିଂ। ପୋଲିସର ତଦନ୍ତ ଜାରି। ଲିଙ୍ଗିପୁର ଏଟିଏମ୍ ଲୁଟ୍ ଘଟଣା ଚାଲିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ଦୁଇ ଲୁଟେରାଙ୍କୁ ନେଇ ଏଟିଏମ୍ ସ୍ଥଳ ଶିଶୁ ଭବନ ଦୟାନଦୀ କୂଳରେ କରାଗଲା ଡେମୋ। ଜବତ ହେଲା ଶାବଳ, ହାମର ଓ ସ୍କ୍ରୁ ଡ୍ରାଇଭର। ଅଧିକ ତଥ୍ୟ ହାସଲ ପାଇଁ 7 ଦିନ ରିମାଣ୍ଡ ଆବେଦନ କରିବ ପୋଲିସ। କାଲି ଗିରଫ ହୋଇଥିଲେ ଅଭିଯୁକ୍ତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ। ନିରାଡମ୍ବର ଭାବେ ତିରୋଧାନ ଦିବସ ପାଳୁଛି ବିଜେଡି। ଶ୍ରଦ୍ଧାସୁମନ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ, ବିନ୍ଦୁସାଗରରେ ତିଳତର୍ପଣ। ଦଳୀୟ କାର୍ଯ୍ୟରେ ଶ୍ରଦ୍ଧାଞ୍ଜଳି ଦେଲେ ନେତା ଓ କର୍ମୀ। ପ୍ରତି ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ରକ୍ତଦାନ ଶିବିର। ବିବାହ ଋତୁରେ ବି କମ୍ ନୁହେଁ ମହଙ୍ଗା ଲେମ୍ବୁର ଚାହିଦା। ଗୁଜରାଟ ରାଜକୋଟରେ ବିବାହ ଉତ୍ସବରେ ବରଙ୍କୁ ଲେମ୍ବୁ ଉପହାର ଦେଲେ ଅତିଥି। ରାଜ୍ୟରେ ଲେମ୍ବୁ ଦର କିଲୋ ପିଛା 250 ଟଙ୍କାରୁ ଅଧିକ।